So hey people, this is me Mukesh. Welcome back to another vlog. So ଆଜିର vlog ହେଉଛି, ଆଜି କିଛିଟା କାମ ଅଛି। ମୁଁ ଏବେ ଜିମ୍ ଯାଉଛି। ଜିମ୍ରୁ ଆସିକି ମୁଁ ଯିବି ଲାଇବ୍ରେରୀ ଟିକେ ଯିବି। ପରେ ତ ଦେଖନ୍ତୁ ଆଗକୁ କ'ଣ କ'ଣ କରୁଛି। ମୁଁ ଭାବିଥିଲି ପିଲା ଏତେ ଆସିନଥିବେ ବୋଲି, ଆଉ କେତେ ପିଲା ଆସିଗଲେଣି, 14 ଜଣ ଆସିଗଲେ। ମୋର ଯାଇକି ଟାଣିଦେବି।
I got tough skin. I got tough skin. I got tough skin. I got tough skin. I got tough skin.
Show ମୁଁ ଏବେ ଯାଇଥିଲି ତଳକୁ। ମୁଁ ଉପର ଫ୍ଲୋରରେ ଥିଲି, ତଳ ଫ୍ଲୋରକୁ ଯାଇଥିଲି ପାଣି ଆଣିବା ପାଇଁ, ପାଣି ସରିଯାଇଥିଲା ବୋଲି। ତଳୁ ପାଣି ଆଣିକି ଆସିଲା ପରେ ମୁଁ ୱାର୍କଆଉଟ୍ ଆଉ ଯେଉଁଗୁଡ଼ା କରିଥିଲି ସେଗୁଡ଼ା ଆଉ ରେକର୍ଡ଼ କରିପାରିଲିନି, because ଜିମ୍ରେ ବହୁତ ପିଲା ହେଇଯାଇଥିଲେ। ସୋ ମୁଁ ଜିମ୍ରୁ ଆସିକି ଟିକେ ଆସିଛି ଜୁଡ଼ିଓ। ମୋତେ ଗୋଟେ ସ୍ଲିପର୍ ଆଣିବାର ଥିଲା, ବଟ୍ ଜୁଡ଼ିଓରେ ଯେଉଁ କଲେକ୍ସନ୍ ଗୁଡ଼ା ଥିଲା ସେଗୁଡ଼ା ମୁଁ ଅଲରେଡ଼ି ୟୁଜ୍ କରିସାରିଥିଲି। ସେଥିପାଇଁ ମୁଁ ଭି ମାର୍ଟରୁ ଯାଇକି ଗୋଟେ ସ୍ଲିପର୍ ଆଣିଲି। ଜିମ୍ରୁ ଆସିଲି। କାଲି ଆଉ ବ୍ଲଗ୍ କରିପାରିଲିନି, କାଲି କିଛିଟା ପ୍ରୋଜେକ୍ଟ ଥିଲା ଯେହେତୁ, ସେଥିପାଇଁ ଆଉ କରିପାରିଲିନି। ଜିମ୍ରୁ ଆସିକି ମୋ ସାଙ୍ଗ ପାଖରେ ବୁକ୍ ଥିଲା, ସେଥିପାଇଁ ମୁଁ ଆଉ ଲାଇବ୍ରେରୀ ଗଲିନି। ସାଙ୍ଗ ପାଖରୁ ବୁକ୍ ଆଣିକି ମୁଁ ମୋ ପ୍ରୋଜେକ୍ଟ ଯାହା ବି ଦିଆହେଇଥିଲା କଲେଜରେ ତାକୁ କମ୍ପ୍ଲିଟ୍ କଲି। ସୋ ଏବେ ମୁଁ ଯାଉଛି ସେ ପ୍ରୋଜେକ୍ଟକୁ ସବମିଟ୍ କରିବା ପାଇଁ। ଏକ୍ଜାମ୍ ଆମର କାଲି ସରିଯାଇଛି। ଏକ୍ଜାମ୍ ମିନ୍ସ ମିଡ୍ ଟର୍ମ ଯେଉଁଗୁଡ଼ା ଚାଲିଥିଲା, ମାନେ 20 ମାର୍କିଆ, ସେସବୁ ସରିଯାଇଛି। ଏବେ 100 ମାର୍କିଆ ହେବ, 25 ତାରିଖରୁ ଆରମ୍ଭ ହେବ, 25ରୁ ଆରମ୍ଭ ହେବ ଏଇ ମନ୍ଥରେ। ପୁଣି 25 ତାରିଖରୁ ଆରମ୍ଭ ହେବ। ଚାଲ ଯିବା କଲେଜ, ପ୍ରୋଜେକ୍ଟ ଦେଇ ଦେଇକି ଆସିବା। ଏଇଠି ମୁଁ ଯେଉଁ ମ୍ୟାମ୍କୁ ପ୍ରୋଜେକ୍ଟ ଦେଇଥାନ୍ତି, ସେ ମ୍ୟାମ୍ ଏକ୍ଜାମ୍ ହଲ୍ରେ ଥିଲେ। ସେ କହିଲେ କି ଘଣ୍ଟେ ପରେ ଏକ୍ଜାମ୍ ସରିବ ଆଉ ସେ ଘଣ୍ଟେ ପରେ ଏକ୍ଜାମ୍ ହଲ୍ରୁ ଆସିଲେ ହିଁ ପ୍ରୋଜେକ୍ଟ ନେବେ। ସେଥିପାଇଁ ମୁଁ କ୍ଲାସରୁମ୍ରେ ୱେଟ୍ କଲି। ଘଣ୍ଟେ ହେଲା ପରେ ଯାଇକି ମୁଁ ତାଙ୍କୁ ପ୍ରୋଜେକ୍ଟ ଦେଲି ଆଉ ଆସିଲି। ଭଡ଼ୁଆ ଫଡ଼ୁଆ ମୁଁ କୁହେନି, ମୋ ସାଙ୍ଗମାନେ ବହୁତ ଭଲ ହେଲା। ଆମେ ଆସିଥିଲୁ ଏବେ ପ୍ରୋଜେକ୍ଟ ବାହାର କରିବା ପାଇଁ। ଆମେ ଆସିଥିଲୁ ଏବେ ସବୁ ପ୍ରୋଜେକ୍ଟ କରିବା ପାଇଁ, ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ। ଏଇଠି ବାହାର କରୁଛି। ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ଏଇ ଦେଖନ୍ତୁ, 5 ଟଙ୍କିଆ ଫ୍ରୁଟି। ମୁଁ ତ ଏବେ ଦେଖିନଥିଲି। ଏଗେନ୍ ସମସ୍ତଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ଏଇ ଭିଡ଼ିଓରେ 2-3 ଦିନର ବ୍ଲଗ୍କୁ ମିଶେଇକି ହିଁ ପୋଷ୍ଟ କରୁଛି, because ମୋର ଏକ୍ଜାମ୍ ଚାଲିଥିଲା, ତାପରେ ମୋର ଦେହ ବି ଖରାପ ହେଇଗଲା ଟିକେ। ସୋ ଏକ୍ଜାମ୍ ସରିଲା ପରେ ମୁଁ ଏବେ ଆସିଛି ଟିକେ ନରାଜ ବୁଲିବା ପାଇଁ। ପୁରା ଫାଙ୍କା ଅଛି। ପୁରା ଫାଙ୍କା।
ବଢ଼ିଆ ଥଣ୍ଡା ଲାଗୁଛି ଏଇଠି, ବଢ଼ିଆ ଥଣ୍ଡା ଲାଗୁଛି। ଏଇଠି ଗଛଟା ଗୋଟେ ଦେଇଛି, ଏଇଠି ଭଲ ଥଣ୍ଡା ଲାଗୁଛି। ଆଉ ତଳକୁ କାହିଁ ଯିବା, କିଛି ନାହିଁ ତଳେ। ସୋ ନରାଜ ବୁଲିକି ମୁଁ ସନ୍ଧ୍ୟାରେ ଯାଇଥିଲି ଟିକେ ବୈଶାଖ ମେଳା ବୁଲିବା ପାଇଁ। ବୈଶାଖ ମେଳାରେ ଦୋଳିରେ, ଏଇ ଦୋଳିରେ ମୁଁ ଫାର୍ଷ୍ଟ ଟାଇମ୍ ବସିଲି। ମୋ ହାତ ଧରୁଛି ବେ। ବହୁତ ଡର ମାଡୁଛି କାହିଁକି? ଇ ବୋଉ। ହାରିଗଲା। ତୁ ପଛଆଡ଼େ। That's it for this vlog. ଯଦି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।